12 ଘଣ୍ଟିଆ ପାଟଣାଗଡ଼ ବନ୍ଦ। ବଲାଙ୍ଗୀର ପାଟଣାଗଡ଼ ନୂଆପଡ଼ା ରେଳ ଲାଇନ୍ କାମ ଆରମ୍ଭ କରିବା ଦାବିରେ ପାଟଣାଗଡ଼ ସିଟିଜେନ୍ ଫୋରମ୍ ପକ୍ଷରୁ ଆଜି 12 ଘଣ୍ଟିଆ ପାଟଣାଗଡ଼ ବନ୍ଦ ଡାକରା ଦିଆଯାଇଛି। ସକାଳୁ ସହରରେ ଦୋକାନ ବଜାର ଏବଂ ଗାଡ଼ି ଚଳାଚଳ ବନ୍ଦ ରହିଛି। ବଲାଙ୍ଗୀର ହର୍ଡାଟାଲ ଚୁଡ଼ାପାଲି ପାଟଣାଗଡ଼ ଦେଇ ହରିଶଙ୍କର ରୋଡ ଓ ଲାଠୋରକୁ ସଂଯୋଗ କରୁଥିବା ନୂତନ ରେଳ ଲାଇନ୍ର ସର୍ଭେ କାମ 2014ରୁ ଶେଷ ହୋଇଥିଲେ ମଧ୍ୟ ରେଳ ମନ୍ତ୍ରାଳୟ ଏହାକୁ ମଞ୍ଜୁରୀ ପ୍ରଦାନ କରୁନଥିବାରୁ କାମ ଆଗେଇ ପାରିନି। ଏହାକୁ ନେଇ ସିଟିଜେନ୍ କମିଟି ପକ୍ଷରୁ ବିଭିନ୍ନ ସ୍ତରରେ ଆଲୋଚନା ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଭାନୁ ମୋରଣା। ଚନ୍ଦ୍ରଭାନୁ, ରେଳରୋକ କରାଯାଇଛି ଏବଂ କ'ଣ ସେମାନଙ୍କର ଅଭିଯୋଗ ଓ ଦାବି ରହିଛି?
ଦେଖନ୍ତୁ, ବଲାଙ୍ଗୀର ପାଟଣାଗଡ଼ ଦେଇ ନୂଆପଡ଼ାକୁ ସଂଯୋଗ କରୁଥିବା ଏକ ରେଳ ଲାଇନର କାମକୁ ସର୍ଭେ ସରିଯାଇଛି 2014 ମସିହାରୁ। 2016ରେ ଏହାର ରିପୋର୍ଟ ରେଳ ମନ୍ତ୍ରାଳୟରେ ସବମିଟ ହୋଇସାରିଛି। ତା ସତ୍ତ୍ୱେ ବର୍ତ୍ତମାନ ସୁଦ୍ଧା ରେଳ ଲାଇନର କାମ ଆରମ୍ଭ ଦିଗରେ ମନ୍ତ୍ରାଳୟ ପକ୍ଷରୁ କୌଣସି ତତ୍ପରତା ନ ଦେଖାଇବାରୁ ଏ ଆନ୍ଦୋଳନ ଆଜିର 12 ଘଣ୍ଟିଆ ବନ୍ଦ ଡାକରା। ପାଟଣାଗଡ଼ ଉପଖଣ୍ଡ ଅଞ୍ଚଳ ପୁରାପୁରି ବନ୍ଦ ରହିଛି। ରେଳରୋକ ହରିଶଙ୍କର ରୋଡ ଠାରେ କରାଯାଇଛି। ଯାହା ଆମ ପାଖରେ ସୂଚନା ରହିଛି, ଆଜି ସକାଳରେ ପୁରୀ ଦୁର୍ଗ ଏକ୍ସପ୍ରେସ ଟ୍ରେନକୁ କିଛି ସମୟ ପାଇଁ ଆନ୍ଦୋଳନକାରୀମାନେ ଅଟକାଇଥିଲେ ଏବଂ ଏହି ରାସ୍ତା ଦେଇ ଯାଉଥିବା ସମସ୍ତ ପାସେଞ୍ଜର ଏବଂ ଏକ୍ସପ୍ରେସ ଟ୍ରେନକୁ ପ୍ରତୀକାତ୍ମକ ଭାବେ ଅଟକାଯିବ ଏବଂ ସମସ୍ତ ମାଲବାହୀ ଗାଡ଼ିକୁ 12 ଘଣ୍ଟା ଯାଏଁ ଅଟକାଯିବ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି। ଯେତେବେଳେ ଯାଏଁ ରେଳ ମନ୍ତ୍ରାଳୟ ପକ୍ଷରୁ କୌଣସି ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ମିଳିନାହିଁ, ସେତେବେଳେ ଯାଏଁ ଏ ଆନ୍ଦୋଳନ ଜାରି ରହିବ ବୋଲି ସେମାନେ ସୂଚନା।
ଚନ୍ଦ୍ରଭାନୁ, ସେଇଠି ଆପଣଙ୍କର ଯାହା ଅଞ୍ଚଳବାସୀ ଦାବି କରୁଛନ୍ତି, କେତେ ଦାବି ଯଥାର୍ଥ ରହିଛି?
ପରେ ଯଦି ଗୋଟିଏ ଅଞ୍ଚଳକୁ ରେଳ ଲାଇନ ଯାଇନି ବା ବିକାଶର ବାଟ କେଉଁଠି ନା କେଉଁଠି ଓଗାଳିକି ବସିଛି। ଆମେ ଯଦି କହିବା ବଲାଙ୍ଗୀର ଜିଲ୍ଲା ଗୋଟେ ପଛୁଆ ଅଞ୍ଚଳ ଏବଂ ଏଥିରେ ଯଦି କହିବା ବଲାଙ୍ଗୀରର ପୁରାପୁରି ଗୋଟେ ଉପଖଣ୍ଡ କୁ କୌଣସି ଯୋଗାଯୋଗ ହେଇପାରୁନାହିଁ ରେଳ ଲାଇନର। ଆଉ ଅଞ୍ଚଳବାସୀ ଦାବି କରୁଛନ୍ତି, ସର୍ଭେ ମଧ୍ୟ ସରିଛି, ତାକୁ ଯଥାର୍ଥ ମଧ୍ୟ ଦର୍ଶାଇଛନ୍ତି। ତାପରେ ମଧ୍ୟ ଯଦି କାମ ଅଟକି ଯାଉଛି, ତା ମାନେ କେଉଁଠି ନା କେଉଁଠି ଏହା ଅଞ୍ଚଳ ପ୍ରତି ଆନ୍ତରିକତା ନାହିଁ କିମ୍ବା ଠିକ ଭାବେ ଦୃଷ୍ଟି ଦଉନାହାନ୍ତି, ଯାହାକୁ ନେଇକି ଆନ୍ଦୋଳନକାରୀଙ୍କ ମନରେ ଆନ୍ଦୋଳନ ତେଜି ହଉ।
ନିହାତି ଭାବରେ ଉଦାସୀନତା ଭାବ ଯୋଗୁଁ ବର୍ତ୍ତମାନ ଯେଉଁଭଳି ଭାବରେ ଲୋକମାନେ ରେଳ ସେବା ପାଇବା ରୁ ବଞ୍ଚିତ ହେଉଛନ୍ତି, ଏହାର ପ୍ରତିବାଦ କରି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ଯାହାଫଳରେ ପାସେଞ୍ଜର ଟ୍ରେନ୍ ଗୁଡ଼ିକୁ ପ୍ରତୀକାତ୍ମକ ଅଟକାଉଥିବା ବେଳେ ମାଲବାହୀ ଟ୍ରେନ୍ ଗୁଡ଼ିକୁ ସମ୍ପୂର୍ଣ୍ଣ ରୂପେ 12 ଘଣ୍ଟା ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଆନ୍ଦୋଳନକାରୀ। ଧନ୍ୟବାଦ ଚନ୍ଦ୍ରଭାନୁ ଅଧିକ ସୂଚନା ପାଇଁ।